ଶ୍ରୀବାଣୀ କ୍ଷେତ୍ରରେ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହୋଇଛି। ତିନୋଟି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପାରମ୍ପରିକ ରୀତିନୀତି ଅନୁସାରେ ସମାପନ ହୋଇଥିଲା। ରଥଯାତ୍ରାରେ ପାର୍ଶ୍ୱ ଦେବଦେବୀ ଅସୁରୁଣୀମାନେ ଏହି ପଣା ପାଇ ତୃପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀବାଣୀ କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ଏହି ଅବସରରେ ଶ୍ରୀବାଣୀ କ୍ଷେତ୍ରରେ ଭଜନ ସମାରୋହ ମଧ୍ୟ ଆୟୋଜନ ହୋଇଥିଲା। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବାର କାର୍ଯ୍ୟକ୍ରମ ରହିଛି।
ପଣା ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ସମାନ ଭାବରେ ସୁସଜ୍ଜିତ ହୋଇ ରହିଥିଲା ଏବଂ ପୂଜା ପରେ ଆମର କିସ୍ର କର୍ମକର୍ତ୍ତା ଡକ୍ଟର ଅଚ୍ୟୁତ ସାମନ୍ତ ସେ ଏଇ ନୀତି ଟିକେ ଟିକେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ସେ ପ୍ରଥମ ଭକ୍ତ, ପ୍ରଥମ ସେବକ ମହାପ୍ରଭୁଙ୍କର ଏବଂ ଏହିପରି ଆମର ତିନି ରଥରେ କାର୍ଯ୍ୟକ୍ରମ ସରି ମହାପ୍ରଭୁଙ୍କର ବର୍ତ୍ତମାନ ଅଧର ପଣା ନୀତି ସମାପନ ହେଲା।